ତିଆରି ହେଲା ପୋଡ଼ପିଠା। ନ୍ୟୁଜ୍ କର୍ର ପରବର୍ତ୍ତୀ ପ୍ରସଙ୍ଗ। ଆସନ୍ତାକାଲି ବାହୁଡ଼ା ଯାତ୍ରା, ନବଦିନାତ୍ମକ ଘୋଷଯାତ୍ରା ସାରି ବାହୁଡ଼ି ଆସିବେ ଜଗତନାଥ ଜଗନ୍ନାଥ ଶ୍ରୀମନ୍ଦିରକୁ। ଫେରିବା ବାଟରେ ବଡ଼ଦାଣ୍ଡ ସ୍ଥିତ ମାଉସୀମା ମନ୍ଦିର ସମ୍ମୁଖରେ ତିନି ରଥ ଅଟକିବ, ଏ ପ୍ରକାର ପରମ୍ପରା ରହିଛି। ବାହୁଡ଼ା ଦିନ ରଥ ଶ୍ରୀମନ୍ଦିର ଅଭିମୁଖେ ଫେରୁଥିବା ସମୟରେ ମାଉସୀମା ପ୍ରସ୍ତୁତ କରିଥିବା ପୋଡ଼ପିଠା ଶ୍ରୀଜୀଉଙ୍କୁ ଆଦର ଶ୍ରଦ୍ଧାରେ ଖୁଆଯାଇଥାଏ। ଯେତେ 60 ପଉଟି ଭୋଗ ଖାଇଲେ ମଧ୍ୟ କାଳିଆର ମାଉସୀର ପୋଡ଼ପିଠା ଖାଇବାରେ ସବୁବେଳେ ମନ ଥାଏ, ଆଉ ସେଇ ବାହୁଡ଼ା ଯାତ୍ରାକୁ ସତେ ଯେମିତି ସେ ଚାହିଁ ବସିଥାନ୍ତି। ଏଥିପାଇଁ ମାଉସୀମା ମନ୍ଦିରରେ ପୋଡ଼ପିଠା ପ୍ରସ୍ତୁତି ଜାରି ରହିଛି। ବିଧି ଅନୁସାରେ ପିଠା ତିଆରି ଚାଲିଛି। ଅଧିକ ସୂଚନା ଦେବା ପାଇଁ ସମ୍ପର୍କରେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ିଛନ୍ତି। ପିଣ୍ଟୁ, ଏ ଯେଉଁ ପୋଡ଼ପିଠାଟି କଥା କୁହାଯାଉଛି, ପରମ୍ପରା ଅନୁସାରେ ଆମେ ଜାଣିଛେ ଯେ ଯେତେବେଳେ ବି ମାନେ ପ୍ରତ୍ୟେକ ବର୍ଷ ରଥଯାତ୍ରା ହୋଇଥାଏ, ବାହୁଡ଼ା ମାନେ ଠାକୁର ଯେତେବେଳେ ବାହୁଡ଼ନ୍ତି, ସେହି ସମୟରେ ମାଉସୀମାଙ୍କ ନିକଟରେ ଯେଉଁ ପୋଡ଼ପିଠା ତିଆରି ହୋଇଥାଏ ମାଉସୀମା ମନ୍ଦିରରେ, ତାକୁ ତାଙ୍କ ନିକଟରେ ଲାଗୁ କରାଯାଇଥାଏ, ମହାପ୍ରଭୁଙ୍କ ନିକଟରେ ଲାଗୁ କରାଯାଇଥାଏ। ଇଏ ପରମ୍ପରାଟି କିଭଳି ଭାବରେ ରହିଛି ଆଉ ସେଥିପାଇଁ ପ୍ରସ୍ତୁତି କେମିତି ରହିଛି? ପିଣ୍ଟୁ, ଶୁଣିପାରୁଛନ୍ତି? ତ ଯେଉଁ ପୋଡ଼ପିଠା କଥା କୁହାଯାଉଛି, ତାର ପ୍ରସ୍ତୁତି କିଭଳି ଭାବରେ ଜାରି ରହିଛି ଆପଣ ଦେଖୁଛନ୍ତି। କାରଣ ଯେଉଁ ପୋଡ଼ପିଠା ତାର ମହକ ଯେକୌଣସି ଓଡ଼ିଆର ମନକୁ ଟାଣିଥାଏ, ଆଉ ସେତିକି ବେଳେ ଯଦି ମାଉସୀ ମାଙ୍କର ଯେଉଁ ପୋଡ଼ପିଠା ରହିଛି, ଯାହା ଖୁବ୍ ଚର୍ଚ୍ଚିତ, ପୁରାଣ ବର୍ଣ୍ଣିତ, ପରମ୍ପରା ଆଦୃତ, ଯେମିତି ଆମେ ଦେଖୁଛେ ଯେ ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ଫେରିଥାନ୍ତି, ସେତିକି ବେଳେ ଏହି ପୋଡ଼ପିଠା ତାଙ୍କ ନିକଟରେ ଲାଗି କରାଯାଇଥାଏ। ପରମ୍ପରା କ'ଣ କହୁଛି ଏବଂ କିଭଳି ପ୍ରସ୍ତୁତି ଚାଲିଛି ପିଣ୍ଟୁ? ପରମ୍ପରା ଏବଂ ବିଧି ମୁତାବକ ଏହି ପୋଡ଼ପିଠା ପ୍ରସ୍ତୁତ ହେଉଛି। ଯେହେତୁ ବାହୁଡ଼ା ଯାତ୍ରାରେ ଯେତେବେଳେ ମହାପ୍ରଭୁ ବାହୁଡ଼ିବେ, ମାଉସୀ ମା ହାତରୁ ପୋଡ଼ପିଠା ଖାଇ ଫେରି ସେ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ବହୁତ ଧନ୍ୟବାଦ ପିଣ୍ଟୁ ସାହୁ, ଆଲୋଚନାରେ ଆମ ସହିତ ରହିଥିବାରୁ।